ଦ୍ୱାଦଶ କ୍ରୋଶଲିଙ୍ଗ ଓ ଜ୍ୟୋତିର୍ଲିଙ୍ଗ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଆବାହକ ଶ୍ରୀଯୁକ୍ତ ଅବନୀ ମିଶ୍ରଙ୍କ ନେତୃତ୍ୱରେ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀର ତଟସ୍ଥ 12 ଗୋଟି ସ୍ୱୟମ୍ଭୂ ଦ୍ୱାଦଶ କ୍ରୋଶଲିଙ୍ଗ ଓ ଜ୍ୟୋତିର୍ଲିଙ୍ଗ ପରିକ୍ରମା କାର୍ଯ୍ୟକ୍ରମ, ଶୈବପୀଠ ଦର୍ଶନ ଅର୍ଚ୍ଚନ ତଥା ସିଦ୍ଧ ଶ୍ରୀକ୍ଷେତ୍ର ଗଠନର ସାକାର ରୂପାୟନ କରିବା ପାଇଁ ସ୍ଥିରୀକୃତ କରିଛନ୍ତି। ଢେଙ୍କାନାଳର ସିଦ୍ଧ ବଳରାମ ମନ୍ଦିରଠାରୁ ଶୁଭାରମ୍ଭ ହୋଇ କମଳାଙ୍ଗ ସ୍ଥିତ ଶ୍ରୀ ଶ୍ରୀ ବାବା କମଳେଶ୍ୱରଙ୍କ ମନ୍ଦିରଠାରୁ କରମୂଳ ଆରମ୍ଭ କରିଥିଲେ।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ କମଳାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ କହିବେ?
ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ ଏବଂ ଅତି ଆନନ୍ଦର ଦିନ। ଆଜି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରିଭ୍ରମଣରେ ଆସିଥିବା ସମସ୍ତ ଅତିଥିମାନଙ୍କ ପାଇଁ ଆମେ ଗର୍ବିତ ଅନୁଭବ କରୁଛୁ ଏବଂ ଆଜି ଆମ କମଳାଙ୍ଗବାସୀ ମଧ୍ୟ ଗର୍ବିତ। ଯାହା ହଉ, ଆମକୁ ଖୁସି ଲାଗୁଛି ଯେ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଏବଂ ସ୍ୱୟମ୍ଭୂ ଦର୍ଶନ ପାଇଁ ଆସିଥିବା ଅତିଥିମାନେ ଆଜି ଆମ କମଳାଙ୍ଗ ଠାରେ ଅବସ୍ଥିତ ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବ ବିଜୟଙ୍କ ମନ୍ଦିର ପ୍ରାଙ୍ଗଣରୁ ଏହି ପରିଭ୍ରମଣକୁ ସେ ଆରମ୍ଭ କରୁଛନ୍ତି। ଏବଂ ମୁଁ ସମସ୍ତ କମଳାଙ୍ଗବାସୀ ତଥା ସମସ୍ତ ଶୈବ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ ସେ ମଧ୍ୟ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ନିଜର ମନୋବାଞ୍ଛା ପୂରଣ କରନ୍ତୁ। ଏବଂ ଆଗାମୀ ଦିନରେ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏହି ବ୍ରାହ୍ମଣୀ ନଦୀ ଅବବାହିକାରେ ଅବସ୍ଥିତ ସମସ୍ତ ସ୍ୱୟମ୍ଭୂମାନଙ୍କୁ ଯୋଗ ସଂଯୋଗ କରିବା ପାଇଁ ଏକ ରାସ୍ତା ନିର୍ମାଣ କରାଯାଉ, ଯଦ୍ୱାରା କି ସମସ୍ତ ଶୈବ ଭକ୍ତମାନେ ଏଥିରୁ ଉପକୃତ ହେବେ।
କଳା ସଂସ୍କୃତି ସଂଘର ଉପସଭାପତି ପ୍ଲସ୍ ଏଇ ଯେଉଁ କାର୍ଯ୍ୟକ୍ରମର ଦ୍ୱାଦଶ କୋଶଲିଙ୍ଗ ସ୍ୱୟମ୍ଭୂ କୋଶଲିଙ୍ଗ ପରିକ୍ରମା କାର୍ଯ୍ୟକ୍ରମର ଆବାହକ। ଆଜି ଆମେ ବଡ଼ ଖୁସିର କଥା ଯେ ଆମେ ଢେଙ୍କାନାଳବାସୀ ଆମେ ଚିନ୍ତା କରିନାହେଁ ଯେ ଆମର କୂଳେ କୂଳେ, ବ୍ରାହ୍ମଣୀ ନଦୀର କୂଳେ କୂଳେ ଦ୍ୱାଦଶ ସ୍ୱୟମ୍ଭୂ ବିରାଜମାନ କରିଛନ୍ତି ଏବଂ ଜ୍ୟୋତିର୍ଲିଙ୍ଗ ନାଗନାଥେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ଆମେ ଚିନ୍ତା କଲେ ଯେ ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ପରିକ୍ରମା କରିବା ପାଇଁ ଆମେ ଯାଉଛେ, କିନ୍ତୁ ଢେଙ୍କାନାଳର ପବିତ୍ର ବ୍ରାହ୍ମଣୀ ନଦୀର କୂଳେ କୂଳେ ଆମର ଦ୍ୱାଦଶ ସ୍ୱୟମ୍ଭୂ ବିରାଜମାନ କରିଛନ୍ତି। ଆମେ ତାଙ୍କୁ ପରିକ୍ରମା କରିବା ଏବଂ ଆଗାମୀ ଦିନରେ ପର୍ଯ୍ୟଟକ ଏବଂ ଭକ୍ତମାନେ ଏହାକୁ ପରିକ୍ରମା କରିକି ଅପରୂପ ଭାବରେ ସେ ଫଳ ପ୍ରାପ୍ତି ହେବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରିକ୍ରମା କରିବା ପରି। ତେଣୁ ଢେଙ୍କାନାଳବାସୀଙ୍କୁ ସମସ୍ତଙ୍କୁ ନିବେଦନ, ଆମର ଯିଏ ବ୍ରାହ୍ମଣୀ କୂଳେ କୂଳେ ଯେଉଁ ଅଛନ୍ତି ସ୍ୱୟମ୍ଭୂମାନେ, ତାଙ୍କୁ ପରିକ୍ରମା କରନ୍ତୁ ଏବଂ ନିଜ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଜି ଆମେ ପ୍ରଥମରେ ସିଦ୍ଧ ବଳରାମଙ୍କର ପୀଠରୁ ଏହି ଶୁଭ କାର୍ଯ୍ୟ ଆରମ୍ଭ କରିଛୁ ଏବଂ ଢେଙ୍କାନାଳକୁ ସିଦ୍ଧ ଶ୍ରୀକ୍ଷେତ୍ର ଭାବରେ ମାନ୍ୟତା ଦିଆଯାଇ ଏହାକୁ ସିଦ୍ଧ ଶ୍ରୀକ୍ଷେତ୍ର ରୂପେ ଗଣନା କରାଯାଉ ଏବଂ ଆମେ ସମସ୍ତେ ସିଦ୍ଧ ଶ୍ରୀକ୍ଷେତ୍ର ଭାବରେ ଢେଙ୍କାନାଳକୁ ପ୍ରତିଷ୍ଠିତ କରିବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ଆମର ଆରମ୍ଭ ହୋଇଛି। ତେଣୁ ଆମେ ଆଜି ପ୍ରଥମ ଥର ଆସି କମଳେଶ୍ୱରଙ୍କଠୁ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛୁ। କମଳାଙ୍ଗର ପ୍ରଭୁ ବିରାଜମାନ କରିଛନ୍ତି ସ୍ୱୟମ୍ଭୂ ବ୍ରାହ୍ମଣୀ ନଦୀ କୂଳରେ କମଳାଙ୍ଗ। ଏବଂ ଆଉ ସବୁଠୁ ବଡ଼ କଥା ହେଲା ଯେ ବ୍ରାହ୍ମଣୀ ନାଗନାଥେଶ୍ୱର ମହାଦେବ ବଡ଼ନାଗନାଠାରେ ଉତ୍ତରବାହୀ ଗଙ୍ଗା ହୋଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ସେଠି ପୂଜା କରୁଛି। ତେଣୁ ବ୍ରାହ୍ମଣୀ ସେଠି ଉତ୍ତରବାହୀ ଗଙ୍ଗା ମଧ୍ୟ ହେଇଛି, ତେଣୁ ଆମେ ଗଙ୍ଗା ପୂଜନ ମଧ୍ୟ କରୁଛୁ।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।